ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ମୋର ଭକ୍ତିସାଗର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଜଣାଇବି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି। ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ସୂର୍ଯ୍ୟଦେବ ପୃଥିବୀ ପୃଷ୍ଠରେ ସାକ୍ଷାତ ଦର୍ଶନ ଦେଇଥାନ୍ତି। ଜୀବନଯାପନ କରିବା ପାଇଁ ସୂର୍ଯ୍ୟଦେବ ଅତ୍ୟନ୍ତ ଆବଶ୍ୟକ। ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟଦେବ ସଠିକ୍ ସ୍ଥାନରେ ରହିଥାନ୍ତି, ସେହି ବ୍ୟକ୍ତି ରାଜପଦ ପ୍ରାପ୍ତି କରିଥାଏ। ଏହି ବ୍ୟକ୍ତିମାନେ ସବୁ ଜାଗାରେ ସମ୍ମାନ ପାଇଥାନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିଥାଏ। ସୂର୍ଯ୍ୟଦେବଙ୍କୁ ଦେବତାମାନଙ୍କର ରାଜା ବୋଲି ସମ୍ବୋଧନ କରାଯାଏ। ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିବର୍ତ୍ତନ ହୋଇଥାଏ। ସମସ୍ତ ଗ୍ରହ ଅନୁକୂଳ ହୋଇଯାଆନ୍ତି ଓ ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ସକାଳେ ଜଳ ଅର୍ପଣ କରିବା ଅତ୍ୟନ୍ତ ଆବଶ୍ୟକ। ରବିବାର ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରେ, ସେ ତା ଜୀବନରେ କେବେ ବି ହାରିନଥାଏ। ସେ ସର୍ବଦା ଖୁସିରେ ରହେ। ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରେ। ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରିବାର ମହିମା ଲେଖା ଅଛି। ଭଗବାନ ବିଷ୍ଣୁ ରାମ ଅବତାର ନେଇଥିବା ବେଳେ ସେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥିଲେ, ଯାହାଦ୍ୱାରା ସେ ରାବଣର ସମସ୍ତ ପ୍ରୟାସକୁ ବିଫଳ କରିଥିଲେ। ସୂର୍ଯ୍ୟଙ୍କ ଆରାଧନା ଯୋଗୁଁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଓ ଚାକିରିରେ ପଦୋନ୍ନତି ହେବ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠି ସ୍ନାନ ସାରି ସୂର୍ଯ୍ୟ ଆସିବା ସମୟରେ ଦୀପରେ କିଛି ସୋରିଷ ତେଲ ନେଇ ଜାଳନ୍ତୁ ଓ ଆପଣଙ୍କର ମନସ୍କାମନା କୁହନ୍ତୁ। ତାପରେ ତମ୍ବା ପାତ୍ରରେ ଜଳ ନେଇ ପୂର୍ବ ଦିଗକୁ ଜଳ ଅର୍ପଣ କରିବା ସମୟରେ ଓଁ ସୂର୍ଯ୍ୟଦେବାୟ ନମଃ ମନ୍ତ୍ରକୁ 3 ଥର ଜପ କରନ୍ତୁ। ଜଳ ଅର୍ପଣ କରିବା ପରେ ଭୂମିଷ୍ଠ ପ୍ରଣାମ କରି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ନିଅନ୍ତୁ। ଯମୁନା ନଦୀ ସୂର୍ଯ୍ୟଦେବଙ୍କ କନ୍ୟା ଅଟନ୍ତି। ଆପଣଙ୍କର ଜଳ ଅର୍ପଣ କରିବା ସମୟରେ ସେହି ଜଳରେ ଯମୁନା ନଦୀର କିଛି ବୁନ୍ଦା ଜଳ ମିଶାଇ ଅର୍ପଣ କଲେ ଧନର ଅଭାବ, ଅକାଳ ମୃତ୍ୟୁ, ରୋଗବ୍ୟାଧି ଆଦି ମୁକ୍ତି ମିଳିବ। ଆଶା କରୁଛି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।